ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକୁ ନେଇ ରଣକ୍ଷେତ୍ର ପାଲଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବୋଲସର ପଞ୍ଚାୟତ। ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିଙ୍କ ଆଗୋଚରରେ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟର ଫଟୋ ଉଠାଇବାକୁ ଯାଇଥିବା ସମିତି ସଭ୍ୟଙ୍କୁ ଆକ୍ରମଣ, ଥାନାରେ ମାମଲା। ସୂଚନା ମୁତାବକ, ବୋଲସର ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ସେଠୀଙ୍କ ଆଗୋଚରରେ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଫଟୋ ଉଠାଉଥିବା ସମୟରେ ତାଙ୍କୁ ଗ୍ରାମର 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ସୂଚନାଯୋଗ୍ୟ ଯେ ବୋଲସର ଗାଁରେ ଗଣ୍ଡଗୋଳ ପରେ ଆକ୍ରମଣକାରୀମାନେ କବିସୂର୍ଯ୍ୟନଗର ବ୍ଲକକୁ ଆସି ଅଧ୍ୟକ୍ଷାଙ୍କ ଚାମ୍ବରରେ ପଶିଯିବା ପରେ ପୁଣି ବ୍ଲକରେ ହୋହଲ୍ଲା ଚାଲିଲା। ଘଟଣାସ୍ଥଳରେ କବିସୂର୍ଯ୍ୟନଗରର ପୋଲିସ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପହଞ୍ଚି ବୁଝାସୁଝା କରିବା ପରେ ପୋଲିସ ଆକ୍ରମଣକାରୀଙ୍କୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ବୋଲସର ଗାଁରେ ପୂର୍ବରୁ କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ସରପଞ୍ଚ, ସମିତି ସଭ୍ୟଙ୍କ ଆଗୋଚରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାମ ବିପକ୍ଷ ଗୋଷ୍ଠୀଙ୍କୁ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ଆସିକା ବିଧାୟିକାଙ୍କ ପୁଅ ଅଲିଖିତ ନିର୍ଦ୍ଦେଶରେ କାମ କରୁଥିବା ନେଇ ଅସନ୍ତୋଷ ଦେଖାଦେଇଛି, ଯାହା ଫଳସ୍ୱରୂପ ନିର୍ବାଚିତ ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ପଛାଉନଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ଅନ୍ୟପକ୍ଷରେ ପୂର୍ବରୁ ବ୍ଲକରେ କୁହୁଳୁଥିବା ଅସନ୍ତୋଷକୁ ନେଇ ଅଧ୍ୟକ୍ଷାଙ୍କ ବିପକ୍ଷ ଗୋଟିଏ ଗୋଷ୍ଠୀ ମେଳି ବାନ୍ଧିଥିବା ଜଣାପଡ଼ିଛି। ପରିବାରର ବାଦ ଯୋଗୁଁ କବିସୂର୍ଯ୍ୟନଗର ବ୍ଲକରେ ଉନ୍ନୟନ କାର୍ଯ୍ୟ ଠପ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିସ୍ତର୍ଥ ନ୍ୟୁଜ୍।